ସରକାର ଚାଷୀମାନଙ୍କ ନିମନ୍ତେ ଏନ୍ଆର୍ଜିଏସ୍ ମାଧ୍ୟମରେ ବର୍ଷା ଜଳ ଅମଳ ପ୍ରକଳ୍ପ କରିଛନ୍ତି, କିନ୍ତୁ ଏହି ପ୍ରକଳ୍ପ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ ଏକ ପରିବାର। ଜେସିବି ସାହାଯ୍ୟରେ କାର୍ଯ୍ୟ କରାଯାଇଥିବା ଅଭିଯୋଗରେ ଗ୍ରାମର ମହିଳା ଓ ପୁରୁଷ ନିଜେ କାମ କରି ମଜୁରୀ ନେଉଥିବା ପ୍ରତିକ୍ରିୟା ରଖିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଅନ୍ତର୍ଗତ ଗୁରୁଡ଼ିବନ୍ଧି ଗ୍ରାମରେ। ଗୁରୁଡ଼ିବନ୍ଧି ଗ୍ରାମ ଓ ଆଖପାଖ ଗ୍ରାମର ଚାଷୀମାନଙ୍କର ଉନ୍ନତି ନିମନ୍ତେ ବ୍ଲକ ତରଫରୁ 8 ଲକ୍ଷ ଟଙ୍କାର ଏକ ବିଶାଳ ଜଳ ଅମଳ ପ୍ରକଳ୍ପ ଦିଆଯାଇଥିଲା। ଏହି ପ୍ରକଳ୍ପଟି ନିର୍ମାଣ ଚାଲୁଥିବା ସରକାରୀ ଜମିଟିକୁ ପୂର୍ବରୁ ଗୋଟିଏ ପରିବାର ନିଜ ଦଖଲରେ ରଖିଥିଲେ। ଫଳରେ ଜାଗା ବିବାଦକୁ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲା। ଅଭିଯୋଗକାରୀ ଏହି ଜମିକୁ ନିଜ ଆୟତ୍ତରେ ରଖି ଏକ ଫାର୍ମ ହାଉସ୍ ନିର୍ମାଣ କରିବାକୁ ଚାହୁଁଥିଲେ। ତେଣୁ ଗ୍ରାମବାସୀ ସମସ୍ତଙ୍କ ସୁବିଧାକୁ ନଜର ରଖି ଜଳ ଅମଳ ପ୍ରକଳ୍ପଟିକୁ ସେହି ସ୍ଥାନରେ କରିଦେଲେ। ଅଭିଯୋଗକାରୀ ନିଜର ସ୍ୱାର୍ଥ ପାଇଁ ଅଭିଯୋଗ କରିବାରୁ ଗ୍ରାମବାସୀ ଏ ସମ୍ପର୍କରେ ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅଭିଯୋଗ କିଏ କରିଛି ତ ମୁଁ କହିପାରୁନି, ମୁଁ ବି ଭଲ ଭାବରେ ଜାଣିନି। କିନ୍ତୁ ଏଇଟା ତା ଦୁର୍ଗା ସାହି ପଡ଼ିଆ ଥିଲା। ତା ଆଗରୁ ଆମେ ଛୋଟ ଛୋଟ ହେଇଥିଲୁ, ସେଟା ବି ଧାନ ହେଇଥିଲା। ଆମ ଯୁବ ପିଲା ବି ଧାନ କରିଥିଲେ। ସେଟା ପଡ଼ିଆ ପଡ଼ିଥିଲା। ଏମାନେ ସେ ଲକଡାଉନ୍ ସଟଡାଉନ୍ ବେଳେ ଆଣିକି କାମ ଖଣ୍ଡେ ସେଇଟା କଲେ। ଏଇ ଲୋକମାନେ ବି ଯାଇକି କରିଛନ୍ତି। ତାପରେ ଏଇଟା କ'ଣ ଥିଲା ଆମେ ତ 60 ବର୍ଷ ହେଲାଣି ଜାଣିନୁ ଗୋଚର କି ସଂସାର ବୋଲି, ଏବେ ଆମେ ଜାଣୁ। ଆଉ କିଏ କରିଛନ୍ତି ଅଭିଯୋଗ ସେ କଥା ତ ମୁଁ କହିପାରିବିନି। କାମଟା ଗାଁ ବାଲା କଲେ ଭଲ ହେବ, ଖରାପ କିଛି ନାହିଁ। ଆମର ଉପକାର, ଗାଁ ବାଲା ଯାହା କରୁଛନ୍ତି ଆମର ଉପକାର ପାଇଁ କରୁଛନ୍ତି। କୋଉଠି ବି କିଛି ଲୋକଙ୍କର ଅପକାର ହେଇପାରୁଥିବ, କିନ୍ତୁ ଉପକାର ସମସ୍ତଙ୍କ ପାଇଁ ଉପକାର।
ଯେଉଁ କାମଟା ହେଇଛି ଏଇ ଲକଡାଉନ୍ ସଟଡାଉନ୍ ବେଳେ, କିନ୍ତୁ କାମଟା ଯେଉଁଟା ହେଇଛି ବହୁତ ଭଲ ହେଇଛି। କିନ୍ତୁ ଏଇ ଗରିବ ଶ୍ରେଣୀର ଲୋକ କାମ କରିଛନ୍ତି। ଯେଉଁ ମାନେ ଅଭିଯୁକ୍ତକାରୀ ମାନେ କରିଛି, ଦୀର୍ଘ ମାନେ 15 ବର୍ଷ ହେଲା ସେ ମାନେ ଏ ଜାଗାଟାକୁ ଅକ୍ତିଆର କରିନେଇଥିଲା।
ନାଇଁ, ସେଟା ତ ଭଲ ହେଇଛି, ଯେହେତୁ ତା ତଳେ ଗୁଡ଼ାଏ ଜମି ଅଛି, ନାଇଁ ଶୁଖିଲା ଜମି, ତେଣୁକରି ସେଇଟା ହେଇଛି, ବହୁତ ଭଲ କାମ ହେଇଛି। ଆଉ ସମସ୍ତଙ୍କୁ ପଚାରିକି ସେମାନେ କାମ କରିବା ହେଇଛି।
କାମ ଆଣିଥିଲେ ଆମ ଗାଁରୁ, ଆମେ କାମ କରେଇଥିଲେ ଆମକୁ, ଆମେ ଯାଇଥିଲୁ କାମ କରିବାକୁ। ଆମେ ସମସ୍ତେ ପଇସା ପାଇଯାଇଛୁ, ଭଲ କାମ କରିଛୁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।